ଧୁମଧାମର ସହ ପାଳିତ ହୋଇଛି ବ୍ରହ୍ମପୁରର ନୀଳକଣ୍ଠେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଥିବା ଝାମି ଏଲେମା ଠାକୁରାଣୀଙ୍କ ଯାତ୍ରା। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମାଙ୍କ ଯାତ୍ରାରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ସକାଳ ପହରୁ ରୀତିନୀତି ଅନୁସାରେ କରାଯାଇଥିଲା ମାଙ୍କ ପୂଜାର୍ଚ୍ଚନା। ଭକ୍ତମାନେ ଲମ୍ବା ଧାଡ଼ିରେ ଠିଆ ହୋଇ ମାଙ୍କ ନିକଟରେ ଭୋଗରାଗ କରିବା ସହ ଦର୍ଶନ କରି ଆଶିଷ କୃପା ଲାଭ କରିଥିଲେ। ମାଙ୍କ ଯାତ୍ରାକୁ ଆସି ପୂଜାର୍ଚ୍ଚନା କଲେ ଚର୍ମ ରୋଗ ଭଲ ହୁଏ ବୋଲି ବିଶ୍ୱାସ ରହିଛି। ଏଥିସହ ମୁଆଁ ପକାଇଲେ ପରିବାରର ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି କହିଛନ୍ତି ଭକ୍ତ। ଯାତ୍ରାରେ ଝାମି ମନ୍ଦିର ଉନ୍ନୟନ କମିଟି ପକ୍ଷରୁ ଶ୍ରଦ୍ଧାଳୁଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ବେଳେ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା।
ఆ తల్లి ఆశీర్వాదం ఇస్తుంది. భక్తులారా, కాలనీ డెవలప్మెంట్ కోసం ఏదైనా ఇస్తుంది.